ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ 04/4/25, ବାପଦାଦା ମଧୁବନ। ମିଠେ ବଚ୍ଚେ, ବର୍ତ୍ତମାନ ତୁମେମାନେ ପୁରୁଷୋତ୍ତମ ହେବା ପାଇଁ ପୁରୁଷାର୍ଥ କରୁଛ। ଦେବତାମାନେ ପୁରୁଷୋତ୍ତମ ଅଟନ୍ତି, କାହିଁକି ନା ସେମାନେ ପବିତ୍ର ଅଟନ୍ତି। ତୁମେମାନେ ବର୍ତ୍ତମାନ ପବିତ୍ର ହେଉଛ। ପ୍ରଶ୍ନ: ବେହଦର ବାବା ତୁମ ପିଲାମାନଙ୍କୁ ଶରଣ କାହିଁକି ଦେଇଛନ୍ତି? ଉତ୍ତର: କାହିଁକି ନା ଆମେ ସମସ୍ତେ ଅଳିଆ ଗଦାରେ ପଡ଼ିଥିଲେ। ବାବା ଆମମାନଙ୍କୁ ଅଳିଆ ଗଦାରୁ ବାହାର କରି ସୁବାସିତ ଫୁଲ କରୁଛନ୍ତି। ଆସୁରୀ ଗୁଣଧାରୀ ପିଲାମାନଙ୍କୁ ଦୈବୀ ଗୁଣଧାରୀ କରୁଛନ୍ତି। ଡ୍ରାମା ଅନୁସାରେ ବାବା ଆସି ଆମକୁ ଅଳିଆ ଗଦାରୁ ବାହାର କରି ପୋଷ୍ୟ କରି ନିଜର ସନ୍ତାନ କରୁଛନ୍ତି। ଗୀତ: यह कौन आया आज सवेरे सवेरे। ଓମ୍ ଶାନ୍ତି। ରାତିକୁ ଦିନ କରିବା ପାଇଁ ବାବାଙ୍କୁ ଏଠାକୁ ଆସିବାକୁ ପଡ଼ୁଛି। ଏବେ ତୁମେ ସନ୍ତାନମାନେ ଜାଣିଛ ଯେ ବାବା ଆସିଛନ୍ତି। ପ୍ରଥମେ ଆମେ ଶୂଦ୍ର ବର୍ଣ୍ଣର ଶୂଦ୍ର ବୁଦ୍ଧି ଥିଲୁ। ବର୍ଣ୍ଣ ବିଷୟରେ ଥିବା ଚିତ୍ର ମଧ୍ୟ ବୁଝାଇବା ପାଇଁ ବହୁତ ଭଲ। ପିଲାମାନେ ଜାଣିଛନ୍ତି ଆମେ ଏହି ବର୍ଣ୍ଣରେ କିପରି ଚକ୍ର ଲଗାଉଛୁ। ଏବେ ଆମକୁ ପରମପିତା ପରମାତ୍ମା ଶୂଦ୍ରରୁ ବ୍ରାହ୍ମଣ କରିଛନ୍ତି। କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆମେ ବ୍ରାହ୍ମଣ ହେଉଛୁ। ବ୍ରାହ୍ମଣମାନଙ୍କୁ ପୁରୁଷୋତ୍ତମ କୁହାଯିବ ନାହିଁ। ପୁରୁଷୋତ୍ତମ ତ ଦେବତାମାନଙ୍କୁ ହିଁ କୁହାଯିବ। ବ୍ରାହ୍ମଣମାନେ ପୁରୁଷୋତ୍ତମ ହେବା ପାଇଁ ଏବେ ପୁରୁଷାର୍ଥ କରୁଛନ୍ତି। ପତିତରୁ ପବିତ୍ର ହେବା ପାଇଁ ହିଁ ବାବାଙ୍କୁ ଡାକୁଛନ୍ତି। ତେଣୁ ନିଜକୁ ପଚାରିବା ଉଚିତ ଯେ ମୁଁ କେତେ ପର୍ଯ୍ୟନ୍ତ ପବିତ୍ର ହୋଇଛି। ସ୍କୁଲରେ ପଢ଼ୁଥିବା ଛାତ୍ରମାନେ ମଧ୍ୟ ପାଠ ପଢ଼ିବା ପାଇଁ ବିଚାର ସାଗର ମନ୍ଥନ କରିଥାନ୍ତି ନା? ଜାଣିଥାନ୍ତି ଯେ ଏହି ପାଠ ପଢ଼ିବା ଦ୍ୱାରା ଆମେ ଏହିପରି ହେବୁ। ସେହିପରି ତୁମ ପିଲାମାନଙ୍କ ବୁଦ୍ଧିରେ ଅଛି ଯେ ଏବେ ଆମେ ଦେବତା ହେବା ପାଇଁ ବ୍ରାହ୍ମଣ ହୋଇଛୁ। ଏହା ହେଲା ଆମର ଅମୂଲ୍ୟ ଜୀବନ, କାହିଁକି ନା ଆମେ ଈଶ୍ୱର ପିତାଙ୍କର ସନ୍ତାନ ହେଉଛୁ। ଈଶ୍ୱର ତୁମକୁ ରାଜଯୋଗ ଶିଖାଇ ପତିତରୁ ପବିତ୍ର କରାଉଛନ୍ତି। ପବିତ୍ର ହେବା ପାଇଁ ହେଉଛୁ। ବର୍ଣ୍ଣ ଉପରେ ବୁଝାଇବା ବହୁତ ଭଲ। ସନ୍ନ୍ୟାସୀମାନେ ଏଇ କଥାକୁ ବୁଝିବେ ନାହିଁ, ବାକି 84 ଜନ୍ମର ହିସାବ ବୁଝିପାରିବେ। ଏ କଥା ମଧ୍ୟ ବୁଝିପାରିବେ ଯେ ଆମେ ସନ୍ନ୍ୟାସୀ ଧର୍ମାବଲମ୍ବୀ 84 ଜନ୍ମ ନେଉନାହୁଁ। ଇସଲାମୀ, ବୌଦ୍ଧି ଆଦି ମଧ୍ୟ ବୁଝୁଛନ୍ତି ଯେ ଆମେ 84 ଜନ୍ମ ନେଉନାହୁଁ। ହଁ, ପୁନର୍ଜନ୍ମ ନେଉଛନ୍ତି, କିନ୍ତୁ କମ୍। ଏ କଥା ଯଦି ତୁମେ ବୁଝାଇବ ତେବେ ତୁରନ୍ତ ବୁଝିଯିବେ। ବୁଝାଇବା ପାଇଁ ମଧ୍ୟ ଯୁକ୍ତି ଦରକାର। ତୁମେ ପିଲାମାନେ ଏଠାରେ ସମ୍ମୁଖରେ ବସିଛ, ତେଣୁ ବାବା ବୁଦ୍ଧିକୁ ସତେଜ କରୁଛନ୍ତି। ଅନ୍ୟ ପିଲାମାନେ ମଧ୍ୟ ଏଠାକୁ ସତେଜ ହେବା ପାଇଁ ଆସୁଛନ୍ତି। ତୁମକୁ ତ ପ୍ରତ୍ୟହ ବାବା ମନେ ପକାଇ ଦେଉଛନ୍ତି ଯେ ଏଇସବୁ କଥାକୁ ଧାରଣ କର। ବୁଦ୍ଧିରେ ଏହି ଖିଆଲ ଚାଲୁ ଯେ ଆମେ 84 ଜନ୍ମ କିପରି ନେଉଛୁ, କିପରି ଶୂଦ୍ରରୁ ବ୍ରାହ୍ମଣ ହେଉଛୁ। ବ୍ରହ୍ମାଙ୍କର ସନ୍ତାନ ହିଁ ବ୍ରାହ୍ମଣ ଅଟନ୍ତି। ଏବେ ବ୍ରହ୍ମା କୁଆଡ଼ୁ ଆସିଲେ? ବାବା କହୁଛନ୍ତି ମୁଁ ଏହାଙ୍କର ନାମ ବ୍ରହ୍ମା ରଖିଛି। ତେବେ ଯେଉଁ ବ୍ରହ୍ମା କୁମାର କୁମାରୀ ଅଛନ୍ତି ସେମାନେ ସମସ୍ତେ ଗୋଟିଏ ପରିବାରର ହୋଇଗଲେ। ତେବେ ନିଶ୍ଚିନ୍ତ ସେମାନେ ପୋଷ୍ୟ ହୋଇଛନ୍ତି ଏବଂ ସେମାନଙ୍କୁ ବାବା ହିଁ ପୋଷ୍ୟ କରୁଛନ୍ତି। ତାଙ୍କୁ ବାବା ବୋଲି କୁହାଯାଉଛି, ଦାଦା କୁହାଯିବ ନାହିଁ। ବାପାଙ୍କୁ ବାପା ବୋଲି କୁହାଯାଇଥାଏ ଏବଂ ବାପାଙ୍କଠାରୁ ହିଁ ସମ୍ପତ୍ତି ମିଳିଥାଏ। କେହି ଦାଦା, ମାମୁଁ ଅଥବା ବଂଶର ଅନ୍ୟ କେହି ମଧ୍ୟ ପୋଷ୍ୟ କରିଥାନ୍ତି। ଯେପରି ବାବା ଶୁଣାଇଥିଲେ, ଜଣେ କନ୍ୟା ଅଳିଆ ଗଦାରେ ପଡ଼ିଥିଲା, ତାଙ୍କୁ କେହି ଉଠାଇ ନେଇ ଆଉ କାହାର କୋଳକୁ ଦେଇଦେଲେ, କାହିଁକି ନା ତାଙ୍କର ନିଜର ସନ୍ତାନ ନଥିଲା। ତେଣୁ ସେଇ ଝିଅ ଯାହାର କୋଳକୁ ଗଲା ତାଙ୍କୁ ହିଁ ସେ ନିଜର ମାତା ପିତା ବୋଲି କହିବାକୁ ଲାଗିଲା ନା। ଏହା ତ ପୁଣି ବେହଦର କଥା। ତୁମେ ପିଲାମାନେ ମଧ୍ୟ ଯେପରି ବେହଦର ଅଳିଆ ଗଦାରେ ପଡ଼ିଥିଲ, ବିଷୟ ବୈତରଣୀ ନଦୀରେ ପଡ଼ିଥିଲ, କେତେ ଅପରିଷ୍କାର ହୋଇ ପଡ଼ିଥିଲ। ଡ୍ରାମା ଅନୁସାରେ ବାବା ଆସି ସେହି ଆବର୍ଜନାରୁ ବାହାର କରି ତୁମକୁ ପୋଷ୍ୟ କରିଛନ୍ତି। ତମ ପ୍ରଧାନରୁ ଅଳିଆ ବୋଲି, ତମ ପ୍ରଧାନକୁ ଅଳିଆ ବୋଲି କୁହାଯିବ ନା। ବିକାରୀ ଆସୁରୀ ଗୁଣଯୁକ୍ତ ମନୁଷ୍ୟମାନେ ଦେହ ଅଭିମାନୀ ଅଟନ୍ତି। କାମ କ୍ରୋଧ ମଧ୍ୟ ବହୁତ ବଡ଼ ବିକାର ଅଟେ ନା। ତେବେ ତୁମେ ରାବଣର ବଡ଼ ଅଳିଆ ଗଦାରେ ପଡ଼ିଥିଲ। ବାସ୍ତବରେ ତୁମେ ରିଫ୍ୟୁଜି ଅର୍ଥାତ୍ ଶରଣାର୍ଥୀ ମଧ୍ୟ ଅଟ। ଏବେ ତୁମେ ବେହଦ ବାବାଙ୍କର ଶରଣ ନେଉଛ। ବାବା ଅଳିଆ ଗଦାରୁ ବାହାର କରି ତୁମକୁ ଫୁଲ ସଦୃଶ ଦେବତା କରୁଛନ୍ତି। ବର୍ତ୍ତମାନ ସାରା ଦୁନିଆ ଯେପରି ଏକ ବିଶାଳ ଅଳିଆ ଗଦାରେ ପଡ଼ିଛି, ବାବା ଆସି ସନ୍ତାନମାନଙ୍କୁ ଅଳିଆରୁ ବାହାର କରି ନିଜର କରୁଛନ୍ତି।
କିନ୍ତୁ ଆବର୍ଜନାରେ ରହିବାରେ ଏପରି ଅଭ୍ୟସ୍ତ ହୋଇଯାଇଛନ୍ତି ଯେ ସେଥିରୁ ବାହାର କରିଦେଲେ ମଧ୍ୟ ତାକୁ ଆବର୍ଜନା ହିଁ ଭଲ ଲାଗୁଛି। ବର୍ତ୍ତମାନ ବାବା ଆସି ବେହଦର ପଙ୍କରୁ ବାହାର କରୁଛନ୍ତି। ଡାକୁଛନ୍ତି ମଧ୍ୟ, ହେ ବାବା, ଆସି ଆମକୁ ଫୁଲ କର। କଣ୍ଟାର ଜଙ୍ଗଲରୁ ବାହାର କରି ଫୁଲ ଭଳି କର। ଈଶ୍ୱରଙ୍କ ବଗିଚାରେ ବସାଅ। ଏବେ ଅସୁରମାନଙ୍କର ଜଙ୍ଗଲରେ ପଡ଼ିଛୁ। ବାବା ତୁମ ପିଲାମାନଙ୍କୁ ବଗିଚାକୁ ନେଇଯାଉଛନ୍ତି। ଶୂଦ୍ରରୁ ଏବେ ବ୍ରାହ୍ମଣ ହୋଇଛ, ପୁଣି ଦେବତା ହେବ। ଏହା ଦେବତାମାନଙ୍କର ରାଜଧାନୀ ଅଟେ। ବ୍ରାହ୍ମଣମାନଙ୍କର ରାଜତ୍ୱ ନାହିଁ। ଯଦିଓ ପାଣ୍ଡବମାନଙ୍କର ନାମ ରହିଛି, କିନ୍ତୁ ପାଣ୍ଡବମାନଙ୍କର ରାଜତ୍ୱ ନାହିଁ। ଏବେ ତୁମେମାନେ ରାଜପଦ ପ୍ରାପ୍ତ କରିବା ପାଇଁ ବାବାଙ୍କ ସାଥିରେ ବସିଛ। ବେହଦର ରାତ୍ରି ଏବେ ଶେଷ ହୋଇ ବେହଦର ଦିନ ଆରମ୍ଭ ହେବାକୁ ଯାଉଛି। ଗୀତ ଶୁଣିଲ ନା, କौन ଆୟା ଆଜ ସବେରେ ସବେରେ। ସକାଳୁ ସକାଳୁ ବାବା ଆସୁଛନ୍ତି ରାତିକୁ ସମାପ୍ତ କରି ଦିନ କରିବା ପାଇଁ, ଅର୍ଥାତ୍ ସ୍ୱର୍ଗର ସ୍ଥାପନା, ନର୍କର ବିନାଶ କରାଇବା ପାଇଁ। ଯଦି ଏ କଥା ବି ବୁଦ୍ଧିରେ ରହିବ, ତେବେ ଖୁସି ମିଳିବ। ଯେଉଁମାନେ ନୂଆ ଦୁନିଆରେ ଉଚ୍ଚ ପଦ ପାଇବେ, ସେମାନେ କେବେ ହେଲେ ନିଜର ଆସୁରୀ ସ୍ୱଭାବ ଦେଖାଇବେ ନାହିଁ। ଯେଉଁ ଯଜ୍ଞ ଦ୍ୱାରା ଏତେ ଉଚ୍ଚ ହେଉଛନ୍ତି, ସେଇ ଯଜ୍ଞର ସେବା ବହୁତ ସ୍ନେହର ସହିତ କରିବେ। ଏପରି ଯଜ୍ଞରେ ତ ନିଜର ହାଡ଼ ମଧ୍ୟ ସ୍ୱାହା କରିଦେବା ଉଚିତ। ଯଦି ନିଜକୁ ଦେଖିବା ଦରକାର, ଏହିଭଳି ଚାଲିଚଳନ ରହିଲେ ଆମେ ଉଚ୍ଚ ପଦ କିପରି ପାଇବୁ? ତୁମେମାନେ ଅବୁଝା ଛୋଟ ପିଲା ତ ନୁହଁ ନା। ସମସ୍ତେ ବୁଝିପାରୁଛନ୍ତି ରାଜା ପ୍ରଜା କିପରି ହେଉଛନ୍ତି। ବାବା ମଧ୍ୟ ଅନୁଭବୀ ରଥ ନେଇଛନ୍ତି, ଯିଏକି ରାଜାମାନଙ୍କୁ ଭଲ ଭାବରେ ଜାଣିଛନ୍ତି। ରାଜାମାନଙ୍କର ଦାସଦାସୀମାନଙ୍କୁ ମଧ୍ୟ ବହୁତ ସୁଖ ମିଳିଥାଏ। ସେମାନେ ତ ରାଜାମାନଙ୍କ ସାଥିରେ ହିଁ ରହିଥାନ୍ତି, କିନ୍ତୁ ସେମାନଙ୍କୁ ଦାସଦାସୀ ହିଁ କୁହାଯିବ ନା। କିନ୍ତୁ ସୁଖ ତ ମିଳିବ ନା। ଯାହା ରାଜା ରାଣୀ ଖାଇବେ ତାହା ତାଙ୍କୁ ମିଳିବ। ବାହାର ଲୋକମାନେ ତ ସେ ଖାଦ୍ୟ ଖାଇପାରିବେ ନାହିଁ। ଦାସଦାସୀ ମଧ୍ୟ କ୍ରମାନୁସାରେ ରହିବେ। କେହି ଶୃଙ୍ଗାର କରିବେ, କେହି ପିଲାମାନଙ୍କୁ ସମ୍ଭାଳିବେ, କେହି ଝାଡ଼ୁ ଆଦି କରିବେ। ଏଠାକାର ରାଜାମାନଙ୍କର ଏତେ ଦାସଦାସୀ ଅଛନ୍ତି, ତେବେ ସେଠାରେ କେତେ ଢେର ଥିବେ। ସମସ୍ତଙ୍କ ଉପରେ ନିଜର ଅଲଗା ଅଲଗା ଦାୟିତ୍ୱ ରହିବ। ରହିବାର ସ୍ଥାନ ମଧ୍ୟ ଅଲଗା ହେବ। ତାହା କୌଣସି ରାଜା ରାଣୀଙ୍କ ମହଲ ପରି ସଜାଯାଇନଥିବ, ଯେପରି ସର୍ଭ୍ୟାଣ୍ଟ ଚାକରମାନଙ୍କର କ୍ୱାର୍ଟର ବା ଘର ରହିଥାଏ। ସେମାନେ ଭିତରକୁ ଆସିବେ ନିଶ୍ଚିନ୍ତ, କିନ୍ତୁ ରହିବେ ନିଜ ଘରେ। ତେଣୁ ବାବା ଭଲ ଭାବରେ ବୁଝାଉଛନ୍ତି, ନିଜ ଉପରେ ଦୟା କର, ମୁଁ କିପରି ସବୁଠାରୁ ଉଚ୍ଚରୁ ଉଚ୍ଚ ହେବି। ଏବେ ଶୂଦ୍ରରୁ ବ୍ରାହ୍ମଣ ହୋଇଛୁ, ଏହା ମଧ୍ୟ ଓହ ସୌଭାଗ୍ୟ। ପୁଣି ଦେବତା ହେବୁ। ଏହି ସଙ୍ଗମ ଯୁଗ ବହୁତ କଲ୍ୟାଣକାରୀ ଅଟେ। ତୁମମାନଙ୍କର ପ୍ରତ୍ୟେକ କଥାରେ କଲ୍ୟାଣ ଭରି ହୋଇ ରହିଛି। ଭଣ୍ଡାରରେ ମଧ୍ୟ ଯୋଗରେ ରହି ଭୋଜନ ତିଆରି କଲେ ବହୁତଙ୍କର କଲ୍ୟାଣ ହୋଇଯିବ। ଶ୍ରୀନାଥ ଦ୍ୱାରରେ ଭୋଜନ ପ୍ରସ୍ତୁତ କରିବା ସମୟରେ ବିଲକୁଲ ନୀରବରେ ରହିଥାନ୍ତି। କେବଳ ଶ୍ରୀନାଥ ହିଁ ମନେ ରହିଥାନ୍ତି। ଭକ୍ତମାନେ ମଧ୍ୟ ନିଜର ଭକ୍ତିରେ ବହୁତ ମସ୍ତ ରହିଥାନ୍ତି। ସେହିପରି ତୁମମାନଙ୍କୁ ମଧ୍ୟ ଜ୍ଞାନରେ ମସ୍ତ ରହିବାକୁ ପଡ଼ିବ। ଶ୍ରୀକୃଷ୍ଣଙ୍କର ଏପରି ଭକ୍ତି କରୁଛନ୍ତି ଯେ ସେ କଥା ନ କହିଲେ ଭଲ। ବୃନ୍ଦାବନରେ ଦୁଇ ଜଣ କନ୍ୟା ଅଛନ୍ତି, ପୁରା ଭକ୍ତିନୀ ଅଟନ୍ତି। କହୁଛନ୍ତି, ବାସ୍ ଆମେ ଏଇଠାରେ ହିଁ ରହିବୁ, ଏଇଠାରେ ହିଁ କୃଷ୍ଣଙ୍କ ସ୍ମୃତିରେ ଶରୀର ତ୍ୟାଗ କରିବୁ। ତାଙ୍କୁ ଅନେକ କହୁଛନ୍ତି, ଭଲ ଘରେ ଯାଇ ରୁହ, ଜ୍ଞାନ ନିଅ। କହୁଛନ୍ତି ଆମେ ତ ଏଇଠାରେ ହିଁ ରହିବୁ। ତେଣୁ ତାଙ୍କୁ ଭକ୍ତ ଶିରୋମଣି କୁହାଯିବ। କୃଷ୍ଣଙ୍କ ଉପରେ କେତେ ସମର୍ପଣ ହୋଇଯାଇଛନ୍ତି। ଏବେ ତୁମକୁ ସେହିପରି ବାବାଙ୍କ ଉପରେ ସମର୍ପଣ ହେବାକୁ ପଡ଼ିବ। ପ୍ରଥମେ ପ୍ରଥମେ ଆରମ୍ଭରୁ ଶିବବାବାଙ୍କ ଉପରେ କେତେ ସମର୍ପିତ ହୋଇଗଲେ, ବହୁ ସଂଖ୍ୟାରେ ଆସିଗଲେ। ପୁଣି ଯେବେ ଭାରତକୁ ଆସିଲେ, ତେବେ ଅନେକଙ୍କୁ ନିଜର ନିଜର ଘରର ଘର ଦ୍ୱାର ମନେ ପଡ଼ିବାକୁ ଲାଗିଲା। ତେଣୁ କେତେକ ଚାଲିଗଲେ। ଅନେକଙ୍କ ଉପରେ ମାୟାର ଗ୍ରହଣ ତ ଲାଗୁଛି ନା। କେବେ କିଭଳି କେବେ କିଭଳି ଦଶା ପଡ଼ୁଛି। ବାବା ବୁଝାଉଛନ୍ତି ଯେ କେହି ବି ଆସିଲେ ତାଙ୍କୁ କୁହ କେଉଁଠାକୁ ଆସିଛ। ବାହାରେ ବୋର୍ଡ଼ ଦେଖିଲ, ବ୍ରହ୍ମା କୁମାର କୁମାରୀ। ଏହା ତ ପରିବାର ଅଟେ ନା। ଜଣେ ହେଉଛନ୍ତି ନିରାକାର ପରମପିତା ପରମାତ୍ମା, ଦ୍ୱିତୀୟରେ ପୁଣି ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ଗାୟନ ରହିଛି। ଏମାନେ ସମସ୍ତେ ତାଙ୍କର ସନ୍ତାନ। ଶିବବାବା ତ ଦାଦା ଅର୍ଥାତ୍ ଜେଜେବାପା ଅଟନ୍ତି। ସମ୍ପତ୍ତି ତାଙ୍କଠାରୁ ମିଳୁଛି। ସେ ରାୟ ଦେଉଛନ୍ତି ଯେ ମୋତେ ମନେ ପକାଅ, ତେବେ ତୁମେ ପତିତରୁ ପବିତ୍ର ହୋଇଯିବ।
କଳ୍ପ ପୂର୍ବରୁ ମଧ୍ୟ ବାବା ଏହିପରି ରାୟ ଦେଇଥିଲେ। ଏହା କେତେ ଉଚ୍ଚ ପାଠପଢ଼ା, ଏ କଥା ମଧ୍ୟ କେବଳ ତୁମ ବୁଦ୍ଧିରେ ଅଛି ଯେ ଆମେ ବାବାଙ୍କଠାରୁ ବର୍ସା ନେଉଛୁ। ତୁମେ ସନ୍ତାନମାନେ ମନୁଷ୍ୟରୁ ଦେବତା ହେବା ପାଇଁ ପାଠ ପଢ଼ୁଛ, ତେଣୁ ତୁମମାନଙ୍କୁ ଦୈବୀ ଗୁଣ ନିଶ୍ଚିତ ଧାରଣ କରିବାକୁ ପଡ଼ିବ। ତୁମର ଖାଦ୍ୟ, ପାନୀୟ, ବାଣୀ କେତେ ରାଜକୀୟ ହେବା ଉଚିତ। ଦେବତାମାନେ କେତେ ଅଳ୍ପ ଖାଇଥାନ୍ତି। ସେମାନଙ୍କ ମଧ୍ୟରେ କୌଣସି ଲାଳସା ନଥାଏ। 36 ପ୍ରକାର ଭୋଜନ ତିଆରି ହୁଏ, କିନ୍ତୁ ବହୁତ କମ୍ ଖାଇଥାନ୍ତି। ଖାଇବା ପିଇବାର ଲାଳସା ରଖିବା, ଏହା ମଧ୍ୟ ଆସୁରୀ ଚଳଣି କୁହାଯିବ। ଦୈବୀ ଗୁଣ ଧାରଣ କରିବାକୁ ହେଲେ ଖାଦ୍ୟ ପାନୀୟ ବହୁତ ଶୁଦ୍ଧ ଏବଂ ସାଧାରଣ ହେବା ଉଚିତ। କିନ୍ତୁ ମାୟା ଏପରି ଯେ ଏକଦମ ପଥର ବୁଦ୍ଧି କରିଦେଉଛି। ପୁଣି ପଦ ମଧ୍ୟ ସେହିପରି ମିଳିବ। ବାବା କହୁଛନ୍ତି, ନିଜର କଲ୍ୟାଣ କରିବା ପାଇଁ ଦିବ୍ୟ ଗୁଣ ଧାରଣ କର। ଯଦି ନିଜେ ଭଲ ଭାବରେ ପାଠ ପଢ଼ିବ ଏବଂ ଅନ୍ୟମାନଙ୍କୁ ପଢ଼ାଇବ, ତେବେ ତୁମକୁ ପୁରସ୍କାର ମଧ୍ୟ ମିଳିବ। ବାସ୍ତବରେ ବାବା କାହାକୁ ଦିଅନ୍ତି ନାହିଁ। ତୁମର ନିଜର ପୁରୁଷାର୍ଥ ଆଧାରରେ ପୁରସ୍କାର ପାଉଛ। ତେବେ ନିଜକୁ ଦେଖିବା ଦରକାର ଯେ ଆମେ କେତେ ସେବା କରୁଛୁ, ଆମେ ସେଠାରେ ଯାଇ କ'ଣ ହେବୁ? ଏହି ସମୟରେ ଯଦି ଶରୀର ଛାଡ଼ିଦେଲ, ତେବେ କେଉଁ ପଦ ମିଳିବ? ବାବାଙ୍କୁ କେହି ପଚାରିଲେ ବାବା ତୁରନ୍ତ କହିଦେବେ, ଏହାର ଚାଲିଚଳଣରୁ ଜଣାପଡ଼ୁଛି ଇଏ ଅମୁକ ପଦ ପାଇବ। ପୁରୁଷାର୍ଥ ହିଁ କରୁନାହାନ୍ତି, ତେଣୁ କଳ୍ପ କଳ୍ପାନ୍ତର ପାଇଁ ନିଜର କ୍ଷତି କରୁଛନ୍ତି। ଭଲ ସେବାଧାରୀ ନିଶ୍ଚିନ୍ତ ଭଲ ରୂପେ ପଦ ପାଇବେ। ମନ ଭିତରେ ଜଣା ପଡ଼ିଯାଇଥାଏ ଯେ ଇଏ ଯାଇ ଦାସଦାସୀ ହେବେ, କିନ୍ତୁ ବାହାରେ କିଛି କହିପାରିବେ ନାହିଁ। ସ୍କୁଲରେ ଛାତ୍ରମାନେ ମଧ୍ୟ ବୁଝିଯାଆନ୍ତି, ଆମେ ସିନିୟର ବା ବରିଷ୍ଠ ହେବୁ ନା ଜୁନିୟର ସାନ। ଏଠାରେ ମଧ୍ୟ ଏହିପରି ସିନିୟର ଯିଏ ହେବ ସେ ରାଜାରାଣୀ ହେବ, ଜୁନିୟର କମ୍ ପଦ ପାଇବେ। ସାହୁକାରମାନଙ୍କ ମଧ୍ୟରେ ସିନିୟର ଆଉ ଜୁନିୟର ବି ରହିବେ। ଦାସଦାସୀମାନଙ୍କ ମଧ୍ୟରେ ବି ସିନିୟର ଆଉ ଜୁନିୟର ରହିବେ। ସିନିୟରଙ୍କର ଦରମା ଅଧିକ ହୋଇଥାଏ। ଝାଡ଼ୁ ଲଗାଉଥିବା ଦାସଦାସୀଙ୍କ କେବେ ହେଲେ ମହଲ ମଧ୍ୟକୁ ପ୍ରବେଶ କରିବାର ହୁକୁମ ଦିଆଯାଇ ନଥାଏ। ଏହିସବୁ କଥାକୁ ତୁମେ ପିଲାମାନେ ହିଁ ଭଲ ଭାବରେ ବୁଝିପାରିବ। ଆଗକୁ ଗଲେ ଆହୁରି ଅଧିକ ବୁଝିପାରିବ। ଯିଏ ଅନ୍ୟମାନଙ୍କୁ ଆଗରେ ରଖନ୍ତି, ତାଙ୍କର ସମ୍ମାନ ମଧ୍ୟ ରଖାଯାଇଥାଏ। ଦେଖ କୁମାରକା ଦାଦି ପ୍ରକାଶମଣି, ସେ ସିନିୟର, ତେଣୁ ତାଙ୍କର ସମ୍ମାନ ରଖିବା ଉଚିତ। ବାବା ପିଲାମାନଙ୍କର ଧ୍ୟାନ ଆକର୍ଷଣ କରୁଛନ୍ତି, ଯେଉଁମାନେ ମହାରଥୀ ସେମାନଙ୍କର ସମ୍ମାନ ରଖ। ଯଦି ସମ୍ମାନ ରଖୁନାହାନ୍ତି, ତେବେ ନିଜ ଉପରେ ପାପର ବୋଝ ଚଢ଼ୁଛି। ଏହିସବୁ କଥା ଉପରେ ବାବା ବହୁତ ଧ୍ୟାନ ଦେଉଛନ୍ତି। ଏଥିପାଇଁ ବହୁତ ଖବରଦାର ରହିବା ଦରକାର। କ୍ରମାନୁଯାୟୀ କାହାର ସମ୍ମାନ କିପରି ରଖିବା ଦରକାର, ବାବା ତ ସମସ୍ତଙ୍କୁ ଜାଣିଛନ୍ତି ନା। ଯଦି କହିଦେବେ ପୁଣି ଟ୍ରେଟର, ବିଶ୍ୱାସଘାତକ ହେବାକୁ ଡେରି କରିବେ ନାହିଁ। ପୁଣି କୁମାରୀ ମାତାମାନଙ୍କ ଉପରେ ବନ୍ଧନ ମଧ୍ୟ ଆସିଯିବ, ଅତ୍ୟାଚାର ସହନ କରିବାକୁ ପଡ଼ିବ। ତେଣୁ ବହୁତ ମାତାମାନେ ମଧ୍ୟ ଲେଖୁଛନ୍ତି, ବାବା ଆମକୁ ଇଏ ବିକାର ପାଇଁ ବହୁତ ହଇରାଣ କରୁଛନ୍ତି, ଆମେ କ'ଣ କରିବୁ? ଆରେ ତୁମେ କ'ଣ ପଶୁ ହୋଇଛ ଯେ ଜବରଦସ୍ତି କରିବେ? ତୁମମାନଙ୍କର ଭିତରେ ଇଚ୍ଛା ଅଛି, ତେଣୁ ପଚାରୁଛ କ'ଣ କରିବୁ। ଏଥିରେ ତ ପଚାରିବାର କିଛି କଥା ନାହିଁ। ଆତ୍ମା ତ ନିଜର ମିତ୍ର ଏବଂ ନିଜର ଶତ୍ରୁ ମଧ୍ୟ ହୋଇଥାଏ ନା। ଯାହା ଚାହିଁବ ତାହା କରିପାରିବ। କାହାକୁ ପଚାରିବା ଅର୍ଥାତ୍ ନିଜର ଇଚ୍ଛା ରହିଛି। ମୁଖ୍ୟ କଥା ହେଉଛି ଯୋଗବଳର। ସେହି ଯୋଗବଳ ଦ୍ୱାରା ହିଁ ତୁମେ ପବିତ୍ର ହୋଇଯାଅ। ଏହି ଲକ୍ଷ୍ମୀନାରାୟଣ ପ୍ରଥମ ନମ୍ବର ପାବନ ଅଟନ୍ତି ନା। ମମା କେତେ ସେବା କରୁଥିଲେ। ଏପରି ତ କେହି କରିପାରିବେ ନାହିଁ ଯେ ଆମେ ମମାଙ୍କ ଠାରୁ ମଧ୍ୟ ହୁସିଆର। ମମା ଜ୍ଞାନରେ ସବୁଠାରୁ ଆଗୁଆ ଥିଲେ। ତେବେ ଅନେକଙ୍କ ପାଖରେ ଯୋଗର ଅଭାବ ରହିଛି। ଯଦି ଯୋଗ କରିବେ ନାହିଁ, ତେବେ ବିକର୍ମ ବିନାଶ କିପରି ହେବ? ନିୟମ କହୁଛି, ଶେଷ ସମୟରେ ବାବାଙ୍କ ସ୍ମୃତିରେ ରହି ଶରୀର ଛାଡ଼ିବାକୁ ହେବ। ଶିବବାବାଙ୍କ ସ୍ମୃତିରେ ହିଁ ପ୍ରାଣ ଶରୀରରୁ ବାହାରି ଯିବା ଉଚିତ। ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କେହି ମନେ ନ ପଡ଼ନ୍ତୁ। କେଉଁଥିରେ ମଧ୍ୟ ମନର ଆସକ୍ତି ନ ରହୁ, ଏହା ଅଭ୍ୟାସ କରିବା ଉଚିତ। ଆମେ ଅଶରୀରୀ ହୋଇ ଆସିଥିଲେ, ପୁଣି ଅଶରୀରୀ ହୋଇଯିବାକୁ ହେବ। ବାବା ଏଇ କଥା ତୁମମାନଙ୍କୁ ବାରମ୍ବାର ବୁଝାଉଛନ୍ତି। ଏବେ ବହୁତ ମିଠା ହେବାକୁ ପଡ଼ିବ। ବାବା ତୁମମାନଙ୍କ ଭିତରେ ଦୈବୀ ଗୁଣ ମଧ୍ୟ ରହିବା ଦରକାର। ଦେହ ଅଭିମାନ ଭୂତ ଅଟେ, ତେଣୁ ନିଜ ଉପରେ ବହୁତ ଧ୍ୟାନ ଦେବାକୁ ହେବ। ବହୁତ ସ୍ନେହର ସହିତ ସମସ୍ତଙ୍କ ସହିତ ଚାଲିବା ଉଚିତ। ବାବାଙ୍କୁ ଏବଂ ଚକ୍ରକୁ ମନେ ପକାଇବାକୁ ହେବ।
ଯଦି ଏହି ସୃଷ୍ଟିଚକ୍ରର ଜ୍ଞାନ କାହାକୁ ବି ବୁଝାଇବ, ତେବେ ସେମାନେ ଆଶ୍ଚର୍ଯ୍ୟ ହେବେ। ଯଦି 84 ଜନ୍ମର କାହାଣୀ କାହାର ମନେ ରହୁନାହିଁ, ତେବେ 84 ଜନ୍ମର କାହାଣୀ କିପରି ମନେ ପକାଇ, 84 ଲକ୍ଷ ଜନ୍ମର କାହାଣୀ କିପରି ମନେ ପକାଇ ପାରିବେ? ତାହା ସ୍ମୃତିରେ ମଧ୍ୟ ଆସିବ ନାହିଁ। ଯଦି ଏହି ଚକ୍ରକୁ ମଧ୍ୟ ବୁଦ୍ଧିରେ ରଖିବ, ତେବେ ଅହୋ ସୌଭାଗ୍ୟ। ଏବେ ଏହି ସୃଷ୍ଟି ନାଟକ ଶେଷ ହେବାକୁ ଯାଉଛି। ସେଥିପାଇଁ ଏହି ପୁରୁଣା ଦୁନିଆରୁ ବୈରାଗ୍ୟ ଆସିଯିବା ଦରକାର ଏବଂ ବୁଦ୍ଧିଯୋଗ ଶାନ୍ତିଧାମ ଓ ସୁଖଧାମରେ ଲାଗିଯିବା ଉଚିତ। ଗୀତାରେ ମଧ୍ୟ ରହିଛି ମନ୍ମନା ଭବ। କିନ୍ତୁ ଗୀତା ପାଠକମାନେ ମନ୍ମନା ଭବର ଅର୍ଥକୁ ଜାଣିନାହାନ୍ତି। ତୁମେ ପିଲାମାନେ ଜାଣୁଛ ଶିବ ଭଗବାନ ଉବାଚ, ଦେହର ସର୍ବ ସମ୍ବନ୍ଧକୁ ଛାଡ଼ି ନିଜକୁ ଆତ୍ମା ମନେ କର। କିଏ କହିଛନ୍ତି? ସ୍ୱୟଂ ବାବା। କିଏ ପୁଣି କହୁଛନ୍ତି ଯେ ଆମେ ତ ଏହି ଶାସ୍ତ୍ରକୁ ମାନୁଛୁ, ଭଗବାନ ପଛକେ ଆସିଯାଆନ୍ତୁ ତଥାପି ବି ମାନିବୁ ନାହିଁ। କେବଳ ଶାସ୍ତ୍ର ପଢ଼ି ଚାଲିଛନ୍ତି, ଭଗବାନ ଆସିଛନ୍ତି ରାଜଯୋଗ ଶିଖାଉଛନ୍ତି। ଏବେ ନୂଆ ଦୁନିଆର ସ୍ଥାପନା ହେଉଛି। ଏହି ଶାସ୍ତ୍ର ଆଦି ସବୁ ହେଲା ଭକ୍ତି ମାର୍ଗର। ଯଦି ଭଗବାନଙ୍କ ଉପରେ ନିଶ୍ଚୟ ହୋଇଯିବ, ତେବେ ବର୍ଷା ନେବାରେ ଲାଗି ପଡ଼ିବେ। ପୁଣି ସେମାନଙ୍କର ଭକ୍ତି ମଧ୍ୟ ସମାପ୍ତ ହୋଇଯିବ। କିନ୍ତୁ ସେହିପରି ନିଶ୍ଚୟ ହେଲେ ତ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଦେବତା ହେବା ପାଇଁ ବହୁତ ରାଜକୀୟ ସଂସ୍କାର ଧାରଣ କରିବାକୁ ହେବ। ଖାଦ୍ୟ ପାନୀୟ ବହୁତ ଶୁଦ୍ଧ ଏବଂ ସାଧାରଣ ରଖିବାକୁ ହେବ। ମନରେ ଲାଳସା ରଖିବା ଉଚିତ ନୁହେଁ। ନିଜ ଆତ୍ମାର କଲ୍ୟାଣ ଅର୍ଥେ ଦିବ୍ୟ ଗୁଣ ଧାରଣ କରିବାକୁ ହେବ। 2 ନମ୍ବର, ନିଜ ପ୍ରତି ଧ୍ୟାନ ରଖି ସମସ୍ତଙ୍କ ସହ ବହୁତ ସ୍ନେହରେ ଚାଲିବାକୁ ପଡ଼ିବ। ନିଜଠାରୁ ବରିଷ୍ଠମାନଙ୍କୁ ନିଶ୍ଚିତ ଭାବେ ସମ୍ମାନ ଦେବାକୁ ହେବ। ବହୁତ ବହୁତ ମିଠା ହେବାକୁ ପଡ଼ିବ। ଦେହ ଅଭିମାନରେ ଆସିବା ଉଚିତ ନୁହେଁ। ଆଜିର ବରଦାନ, ବିତି ଯାଇଥିବା କଥାକୁ ଦୟାଶୀଳ ହୋଇ ନିଜ ଭିତରେ ସମାହିତ କରି ନେଉଥିବା ଶୁଭଚିନ୍ତକ ହୁଅ। ଯଦି କାହାର ବିତି ଯାଇଥିବା ଦୋଷ ଦୁର୍ବଳତା ଗୁଡ଼ିକର କଥା କେହି ତୁମକୁ ଶୁଣାଉଛି, ତେବେ ତା ପ୍ରତି ସୁଭାବନା ରଖି ତାଠାରୁ ଦୂରେଇ ଯାଅ। ପରସ୍ପର ଭିତରେ କାହାର ଦୋଷ ଦୁର୍ବଳତା କଥା ବା ବ୍ୟର୍ଥ ଚିନ୍ତନର ଆଲୋଚନା କରିବା ଉଚିତ ନୁହେଁ। ବିତି ଯାଇଥିବା କଥାକୁ ଦୟାଶୀଳ ହୋଇ ନିଜ ଭିତରେ ସମାହିତ କରିନିଅ ଏବଂ ସୁଭାବନା ସହିତ ଆତ୍ମା ପ୍ରତି ମାନସିକ ସେବା କରୁଥାଅ। ଯଦି କୌଣସି ସଂସ୍କାର ବଶୀଭୂତ ହୋଇ କେହି ଓଲଟା କଥା କହୁଛି ବା କରୁଛି, ତେବେ ତାକୁ ପରିବର୍ତ୍ତନ କର। ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ, ତାଠାରୁ ଆଉ ଜଣଙ୍କ ପାଖକୁ ଏଇଭଳି ବ୍ୟର୍ଥ କଥାର ମାଳା ତିଆରି ନ ହେଉ। ଏଇଭଳି କଥା ଗୁଡ଼ିକ ପ୍ରତି ଧ୍ୟାନ ଦେବା ଅର୍ଥ ଶୁଭ ଚିନ୍ତକ ହେବା। ଆଜିର ସ୍ଲୋଗାନ, ଯଦି ତୁମେ ସନ୍ତୁଷ୍ଟମଣି ହେବ, ତେବେ ପ୍ରଭୁପ୍ରିୟ, ଲୋକପ୍ରିୟ ଏବଂ ସ୍ୱୟଂପ୍ରିୟ ହୋଇଯିବ। ଓମ୍ ଶାନ୍ତି।